ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପିଲାମାନେ ଦେଖ କେଉଁ ବିଷୟ ପଢ଼ିବା ଦେଖିନିଅ। ପ୍ରସଙ୍ଗ ହେଉଛି କ'ଣ? ଫେଡ଼ାଣ ଜାଣିବା। ତୁମମାନଙ୍କ ବହିର ପୃଷ୍ଠା ସଂଖ୍ୟା 59। ତ ଚାଲ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ପିଲାମାନେ ତୁମେ ଭିଡ଼ିଓ ଦେଖୁଛ ତ ଲାଇକ୍ କରୁନ, ତ ଲାଇକ୍ କର। ଲାଇକ୍ କଲେ ଆମକୁ ସ୍ପୃହା ମିଳିଥାଏ ଆହୁରି ଅନେକ ଭିଡ଼ିଓ ବନେଇବାର, ତ ଗୋଟେ ଗୋଟେ ଲାଇକ୍ କର। ତ ଚାଲ ଯିବା ଆମେ। ଦେଖ ପିଲେ, ଏଟା ଫେଡ଼ାଣ ଜାଣିବା ତ ଆମେ ପଢ଼ି ଦେଇଥିଲେ ପିଲେ, ଠିକ୍ ଅଛି। ତ ଗୋଟେ ମିନିଟ୍ ପିଲେ, ହିସାବ କରିବା, ଆସ ହିସାବ କରିବା। ତୁମ ବହିର ପେଜ୍ ନମ୍ବର ହେଉଛି 59, ନାଇଁ ପିଲାମାନେ 69, ଠିକ୍ ଅଛି। ସେଠି ଭୁଲରେ 59 ଦେଇଦେଇଛି, ଆକ୍ଚୁଆଲି ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 69, ଠିକ୍ ଅଛି। ତ ଚାଲ ପିଲାମାନେ କ'ଣ ଦେଇଛି ଦେଖ, ଆସ ହିସାବ କରିବା। ଦେଖ ପିଲେ, ଘୋଡ଼ା ଓ ହାତୀମାନଙ୍କ ମଧ୍ୟରେ କ୍ରିକେଟ ଖେଳର ଫାଇନାଲ ମ୍ୟାଚ୍। ଗଧକୁ ରନ୍ ହିସାବ କରିବାକୁ ଦାୟିତ୍ୱ ଦିଆଯାଇଛି। ଘୋଡ଼ାମାନେ ଖୁବ୍ ଜୋରରେ ଦୌଡ଼ି ବହୁତ ରନ୍ କଲେ। ତାପରେ ହାତୀମାନଙ୍କ ପାଳି। ହାତୀମାନେ ଜୋରରେ ଦୌଡ଼ି ନପାରି ଗୋଟିଏ ପରେ ଗୋଟିଏ ରନ୍ ଆଉଟ୍ ହେଲେ। ହାତୀ ଦଳର ଅଧିନାୟକ ବ୍ୟାଟିଂ କରିବାକୁ ଆସିଲେ। ସମସ୍ତେ ଜୋରରେ ତାଳି ମାରିଲେ। ଅଧିନାୟକ ଚାହୁଁ ଚାହୁଁ 8ଟି ବଡ଼ ଛକା ମାରିଲେ। ଗଧ ରନ୍ ହିସାବ କରିବ କିପରି? ଦେଖ କ'ଣ କଲା, ପ୍ରଥମ ବଲ୍ରେ 6, ଦ୍ୱିତୀୟ ବଲ୍ରେ 6, ତୃତୀୟ ବଲ୍ ବି 6, ଚତୁର୍ଥ ବଲ୍ରେ 6, ପଞ୍ଚମ ବଲ୍ରେ ବି 6, ଷଷ୍ଠ ବଲ୍ରେ 6, ସପ୍ତମ ବଲ୍ରେ 6 ଆଉ ଅଷ୍ଟମ ବଲ୍ରେ 6। ତ 8ଟି ଛକା ମାରିଲେ। ଏହିପରି ଲେଖି ଗଧ ମିଶାଣ ଆରମ୍ଭ କଲା। 6 6 ସବୁ 8ଟା 6 ଲେଖିଲା। ହାତୀ ନେତାଙ୍କର ରନ୍ ଘୋଷଣା କରାଯିବ। ସମସ୍ତେ ଶୁଣିବା ପାଇଁ ଚାହିଁ ରହିଥାନ୍ତି। ହାତୀର ରନ୍ ଜାଣିବା ପାଇଁ ଗଧ ଚାରିପାଖେ ସମସ୍ତେ ଘେରିଗଲେ। ବଗୁଲିଆ ମାଙ୍କଡ଼ ଛୁଆ ସମସ୍ତଙ୍କୁ ଠେଲାପେଲା କରି ଗଧ ପାଖରେ ପହଞ୍ଚିଲା। ସେ ଗଧକୁ କହିଲା, ଆରେ ଗଧ ଭାଇ, ସରି, ଏମିତି ଶୀଘ୍ର ହିସାବ କରିହେବ ନାହିଁ। 6କୁ 8 ଥର ମିଶାଇବା ଯାହା, 6କୁ 8 ଦ୍ୱାରା ଗୁଣିଦେଲେ ଫଳାଫଳ ତାହା ହିଁ ହୁଏ। ତାମାନେ ପିଲେ ଦେଖ କ'ଣ ଦେଇଛି। ତେଣୁ କ'ଣ କଲା, ଅତି ଶୀଘ୍ର ହାତୀର ରନ୍ ଜାଣିବା ପାଇଁ ଗଧର ଚେତା ପଶିଲା। ସେ କହିଲା, ବାଃ, ଏହା ତ ବଢ଼ିଆ ଉପାୟ। ସରି ପିଲାମାନେ ଦେଖ, ବା ଏହା ତ ବଢ଼ିଆ ଉପାୟ। ତାପରେ କ'ଣ କହୁଛି ନା, ବର୍ତ୍ତମାନ ହାତୀ ଯେତେ ଛକା ମାରିଲେ ମଧ୍ୟ ମୁଁ ଶୀଘ୍ର ହିସାବ କରି ଘୋଷଣା କରିଦେବି। ତ 6 6 6 6 ଏଇଭଳି 8ଟି 6କୁ ମିଶାଇଲେ 48। ତ ସହଜରେ ଆଉ କମ୍ ସମୟ ମଧ୍ୟରେ ଆମକୁ କ'ଣ କରିବାକୁ ପଡ଼ିବ, 6କୁ 8 ଥର ନ ମିଶାଇ 6ର 8 ଗୁଣ 48 ବା 6 ଗୁଣନ 8 48। ଠିକ୍ ଅଛି ପିଲେ, ବର୍ତ୍ତମାନ ତୁମେ କହ କେତେ ହେବ? 6ର 4 ଗୁଣ ପିଲାମାନେ, 6 ଗୁଣନ 4 6 ଚଉ 24। ଏଥିପାଇଁ ତୁମମାନଙ୍କୁ ପଣିଖିଆ ମନେ ରଖିବା ଉଚିତ। 6ର 6 ଗୁଣ, 6 ଗୁଣନ 6 6 36। 6ର 7 ଗୁଣ, 6 ଗୁଣନ 7 7 6 7 6 ସତା 42। 6 ଗୁଣନ 9, 6ର 9 ଗୁଣ 6 ନୁଆ 54। ପିଲାମାନେ ବୁଝିପାରିଲ? ଆଶା କରୁଛି ତୁମେମାନେ ବୁଝିପାରିଥିବ। ଏହିସବୁ ଗୁଣଫଳକୁ ଏପରି ଲେଖାଯାଇପାରେ। କ'ଣ ପିଲାମାନେ ଦେଖ, 6କ ପଣିଖିଆ ତୁମ ଆଗରେ ଲେଖାଯାଇଛି। 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଷ୍ଟା 48, 6 ନୁଆ 54, 6 ଦଶା 60। ତାପରେ ଦେଖ, ଏବେ ସେହିପରି 7ର ଗୁଣନ ଖନ୍ଦା ପ୍ରସ୍ତୁତ କର। ଦେଖ ପିଲାମାନେ ଦେଖ, 7ର 1 ଗୁଣ 7, 7 କେ 7। 7ର 2 ଗୁଣ ମାନେ 7 ଯୁକ୍ତ 7, 7 ଦୁଣେ 14। 7ର 3 ଗୁଣ 7 ଯୁକ୍ତ 7 ଯୁକ୍ତ 7, 7 ତିରି 21। 7ର 4 ଗୁଣ ସେଇଭଳି 4ଟା 7 ମିଶାଇବା ଯାହା, 7ରେ 4 ଗୁଣି 7 ଚଉ 28 ଲେଖିବା। 7ର 5 ଗୁଣ, 7ଟା 5 ମିଶେଇବା ଯାହା, ପିଲାମାନେ 7ରେ 5 ଗୁଣି 35 ଲେଖିବା ତାହା। ବୁଝି ହେଉଛି ପିଲାମାନେ? ଆଶା କରୁଛି ବୁଝି ହେଉଥିବ। ଏବେ ଯିବା ଆମେ 7ର 6 ଗୁଣ। ତ କେତେଟା 7 ମିଶେଇବା? 6ଟା 7କୁ ମିଶେଇବା ଯାହା, 7 ଗୁଣନ 6 742 ଲେଖିବା ତାହା। 7ର 7 ଗୁଣ, ପିଲାମାନେ 7ଟି 7 ଲେଖିବା, ତାକୁ ମିଶେଇଲେ ଉତ୍ତର ଯାହା ବାହାରିବ, 7ରେ 7 ଗୁଣିଲେ ଉତ୍ତର ତାହା ବାହାରିବ, 7 ସତା 49। ସେଇଭଳି 8 ଗୁଣ, 9 ଗୁଣ, 10 ଗୁଣକୁ ତୁମେମାନେ କରିପାରିବ। ଏବେ କ'ଣ ଦେଇଛି ଦେଖ, ପୂର୍ବ ଗୁଣନ ଖନ୍ଦାକୁ ଲକ୍ଷ୍ୟ କରି ତଳ ପ୍ରଶ୍ନର ଉତ୍ତର ଲେଖ। 4 ସପ୍ତାହ କେତେ ଦିନ? ପିଲାମାନେ 1 ସପ୍ତାହ 7 ଦିନ, ଠିକ୍ ନା ନାହିଁ? 1 ସପ୍ତାହ 7 ଦିନ। ତ 4 ସପ୍ତାହ କେତେ ହେବ ନା 7 ଗୁଣନ 4 28 ଦିନ। ବୁଝି ହେଉଛି ପିଲାମାନେ? ଠିକ୍ ଅଛି। ଏବେ ଯିବା 2 ନମ୍ବର ପ୍ରଶ୍ନ। ଗୋଟିଏ କଲମର ଦାମ 7 ଟଙ୍କା। ଗୋଟିଏ କଲମକୁ 7 ଟଙ୍କା। 6ଟି କଲମର ଦାମ 7 ଗୁଣନ 6 742 ଟଙ୍କା। ପିଲାମାନେ ସବୁବେଳେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଯେଉଁ ପଢ଼ଉଛି, ଏଇଠି ଯେଉଁ ଆମକୁ ଦେଇଛି ଉଦାହରଣ, ତାକୁ ଆଗ ପ୍ରଥମେ ବୁଝିବାକୁ ଚେଷ୍ଟା କରିବ। ତୁମେମାନେ ଏଇ ଭିଡ଼ିଓଟି ନ ଦେଖିକି ସ୍କିପ୍ କରିକି ସିଧା ଯଦି ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଦେଖିବ, କିଛି ତୁମକୁ ଲାଭ ମିଳିବ ନାହିଁ। ଏବେ ଦେଖ, ଜଣେ ପିଲା 7ଟି ବେଲୁନ କିଣିଲା। କେତୋଟି ବେଲୁନ? 7ଟି ବେଲୁନ କିଣିଲା। ପ୍ରତ୍ୟେକ ପିଲା ସମାନ ସଂଖ୍ୟକ ବେଲୁନ କିଣିଲେ। 8 ଜଣ ପିଲା କେତୋଟି ବେଲୁନ କିଣିବେ? ଜଣେ 7ଟା ଲେଖା କିଣିବ, ତାହେଲେ 8 ଜଣ କେତେଟା କିଣିବେ? 7 ଅଷ୍ଟା 56, 56ଟି ବେଲୁନ କ'ଣ ହେଲା କିଣିବେ। ପିଲାମାନେ ବୁଝିପାରୁଛ? ଠିକ୍ ଅଛି। ଏବେ ଯିବା ଆମେ 8ର ଗୁଣନ ଖନ୍ଦା। ଦେଖ ପିଲାମାନେ, ତୁମ ଆଗରେ ଗୋଟେ ବୁଢ଼ିଆଣୀ ଦେଇଛି। ଦେଖ କ'ଣ ଦେଇଛି, ଗୋଟିଏ ବୁଢ଼ିଆଣୀର ଗୋଡ଼ ସଂଖ୍ୟା କେତେଟା ଗୋଡ଼? 1 2 3 4 5 6 7 8, 8ଟା। 3ଟି ବୁଢ଼ିଆଣୀର ଗୋଡ଼ ସଂଖ୍ୟା 3ଟା 8 ମିଶାଇବା, ଯାହା 8ର 3 ଗୁଣ 8 3 24। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ସେହିପରି ଆମେ ଏଇ ତାଲିକାରେ ଥିବା ଖାଲି ସ୍ଥାନ ପୂରଣ କର। 8 1 ଗୁଣ 8, 8 ଗୁଣନ 1 ସମାନ 8। 8ର 2 ଗୁଣ 8 ଯୁକ୍ତ 8 ବା 8 ଗୁଣନ 2 ସମାନ 16। 8ର 3 ଗୁଣ, ପିଲାମାନେ ଦେଖ 3ଟା 8 ମିଶାଇଲି ବା 8 ଗୁଣନ 3 24। ସେଇଭଳି 8ର 4 ଗୁଣ, 4ଟା 8 ପିଲାମାନେ ତୁମେ ମିଶାଇବ, ଯାହା 8ର 4 ଗୁଣ କରିବ ତାର ଉତ୍ତର ମଧ୍ୟ ସେଇଆ ବାହାରିବ। 8ର 5 ଗୁଣ, ପିଲାମାନେ 5ଟା 8 ମିଶାଇବ ତ ସିଧା 8କୁ 5ରେ ଗୁଣିବ, 8 ପଞ୍ଚା 40। ସେଇଭଳି 8ର 6 ଗୁଣ, 7 ଗୁଣ, 8 ଗୁଣ, 9 ଗୁଣ ଉଦାହରଣ ଦେଖି ତୁମେମାନେ କରିପାରିବ ବୋଲି ମୁଁ ଭାବୁଛି। କୁନମୁନ 8ର ଗୁଣନ ଖନ୍ଦା ଲେଖି ଟେବୁଲ ଉପରେ ଥୋଇ ଶୋଇଗଲା। ସକାଳୁ ଉଠି ଦେଖିଲା ବେଳକୁ ତା କାଗଜକୁ ଉଇ ନଷ୍ଟ କରିଦେଲେ। କୁନମୁନ ଏହା ଦେଖି ଭୋ ଭୋ କରି କାନ୍ଦିଲା। ଉଇ କାଟିଥିବା ସ୍ଥାନରେ ତୁମେ ଉତ୍ତର ଠିକ୍ କରି ଲେଖି ଯୋଡ଼ିଦେଲେ କୁନମୁନ କାନ୍ଦିବା ବନ୍ଦ ହେଇଯିବ ନା ନାହିଁ? ତ ଏଇଟା ଯେଉଁ ଉଇ କାଟି ଦେଇଥିଲା, ଆମେ ଏଇ ଗୁଣନ ଖନ୍ଦାକୁ ସହଜରେ ପୂରଣ କରିଦେଲେ। ଠିକ୍ ଅଛି ପିଲାମାନେ? ନା ସରି ପିଲେ, ଏଠି ଦେଇଛି ପୂରଣ କରିବା ପାଇଁକି। ଉଇ ତ କାଟି ଦେଇଛି, କୁନମୁନ କାନ୍ଦୁଛି, ତା କାନ୍ଦ ବନ୍ଦ କରିବା ପାଇଁକି ଆମେ 8ର ଗୁଣନ ଖନ୍ଦା ସହଜରେ ଲେଖିପାରିବା। 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଶହ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଦେଖିଲା ପିଲେ, କେତେ ସହଜରେ ଆମେ ଏଇ ଗୁଣନ ଖନ୍ଦାକୁ ପୂରଣ କରିଦେଲେ। ଏବେ ସିଏ କହୁଛି, ଏବେ କହ, ଗୋଟିଏ ମାଠିଆରେ 8 ଲିଟର ଦୁଧ ଧରେ, ସେହିପରି 7ଟି ମାଠିଆରେ କେତେ ଲିଟର ଦୁଧ ଧରିବ? 8 ଗୁଣନ 7 ସମାନେ 56 ଲିଟର। ପିଲାମାନେ ବୁଝିପାରୁଛ? ଠିକ୍ ଅଛି, ସହଜ ଅଛି, କରିପାରିବ। ସେଇଭଳି ପଚାରୁଛି, ଗୋଟିଏ ସାର୍ଟରେ 8ଟି ବୋତାମ ଲାଗିଲା। ଗୋଟିଏ ସାର୍ଟରେ 8ଟି ବୋତାମ ଲାଗିଲା, ସେହିପରି 5ଟି ସାର୍ଟରେ କେତୋଟି ବୋତାମ ଲାଗିବ? 8 ଗୁଣନ 5 ସମାନେ 40ଟି ବୋତାମ। ବୁଝି ହେଉଛି ପିଲେ? ଗୋଟିଏ ଧାଡ଼ିରେ 8 ଜଣ ପିଲା ବସିଲେ, ସେହିପରି 4ଟି ଧାଡ଼ିରେ କେତେ ଜଣ ପିଲା ବସିବେ? ଗୋଟିଏ ଧାଡ଼ିରେ କେତେ ପିଲେ? 8 ଜଣ। 4ଟା ଧାଡ଼ି ଅଛି, 8 ଗୁଣନ 4 ସମାନେ 32 ଜଣ ପିଲା ବସିବେ।
ବୁଝି ହେଉଛି ତ? ପରବର୍ତ୍ତୀ ଭିଡ଼ିଓରେ ଆମେ 9 ଗୁଣନ ଖନ୍ଦା ପଢ଼ିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲାମାନେ। ରହୁଛି, ଧନ୍ୟବାଦ।